ପିଲା ଚୋର ସନ୍ଦେହରେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲା ପୋଲିସ। ଭଦ୍ରକ ସହରର ଛପୋଲିଆ ନିକଟରେ ଜଣେ ବ୍ୟକ୍ତିଙ୍କୁ ଚୋର ସନ୍ଦେହରେ ଅଟକାଇଥିଲେ ଗ୍ରାମବାସୀ। ସଂପୃକ୍ତ ବ୍ୟକ୍ତିଙ୍କ ବ୍ୟାଗରୁ ଲୁହା ରଡ୍ ସହ ଅନେକ ମାରଣାସ୍ତ୍ର ଜବତ ହୋଇଥିଲା ଏବଂ ପରେ ଲୋକେ ଯୁବକଙ୍କୁ ମାଡ଼ ମାରିବା ସହ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଘଟଣାସ୍ଥଳରେ ଭଦ୍ରକ ଟାଉନ ଥାନା ପୋଲିସ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ତେବେ ବ୍ୟକ୍ତିଟି ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ କହିଛି। ତେବେ ପିଲା ଚୋର ସନ୍ଦେହରେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲା ପୋଲିସ। ଭଦ୍ରକ ସହରର ଛପୋଲିଆ ନିକଟରେ ଜଣେ ବ୍ୟକ୍ତିଙ୍କୁ ଚୋର ସନ୍ଦେହରେ ଅଟକାଇଥିଲେ ଗ୍ରାମବାସୀ। ସଂପୃକ୍ତ ବ୍ୟକ୍ତିଙ୍କ ବ୍ୟାଗରୁ ଲୁହା ରଡ୍ ସହିତ ଅନେକ ମାରଣାସ୍ତ୍ର ଜବତ ହୋଇଥିଲା। କିନ୍ତୁ ପରେ ଲୋକ ଯୁବକଙ୍କୁ ମାଡ଼ ମାରିବା ସହିତ ବିଦ୍ୟୁତ ଖୁଣ୍ଟରେ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ଘଟଣାସ୍ଥଳରେ ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚିଛି। କିନ୍ତୁ ବ୍ୟକ୍ତିଙ୍କୁ ସେଠାରୁ ଉଦ୍ଧାର କରିବା ପରେ ତାଙ୍କୁ ଥାନାକୁ ନେଇଯାଇଛନ୍ତି। ତେବେ ବ୍ୟକ୍ତିଟି ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ଏକଥା କହିଛି। ମାନସିକ ବିକାରଗ୍ରସ୍ତ କଥା ପୋଲିସ ପକ୍ଷରୁ ଏନେଇ ସୂଚନା ମିଳିଛି। କିନ୍ତୁ ବ୍ୟକ୍ତିଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି ସେଠାକାର ଲୋକେ ଏବଂ ତାଙ୍କୁ ମଧ୍ୟ ବାନ୍ଧି ଦେଇଛନ୍ତି, ବାନ୍ଧିକି ତାଙ୍କୁ ମାଡ଼ ମାରିଛନ୍ତି। ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଛପୋଲିଆଠାରେ। ପିଲା ଚୋର ବୋଲି ତାଙ୍କୁ ସନ୍ଦେହ କରିଛନ୍ତି ଲୋକେ। ପିଲା ଚୋର ସନ୍ଦେହରେ ତାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି। ଏ ସମ୍ପର୍କରେ ଖବର ପାଇବା ପରେ ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ବ୍ୟକ୍ତିଙ୍କଠାରୁ ଲୁହା ରଡ୍ ସହିତ ମାରଣାସ୍ତ୍ର ମଧ୍ୟ ଜବତ କରିଛି ବ୍ୟାଗରୁ। କିନ୍ତୁ ତାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ କହିଛି। ପିଲା ଚୋର ସନ୍ଦେହରେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଗ୍ରାମବାସୀ। ଏ ଖବର ହେଉଛି ଭଦ୍ରକ ଛପୋଲିଆର। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟ ପାଢ଼ୀ ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଏ ଖବର ଯାହା ରହୁଛି ଯେ ପିଲା ଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧିଛନ୍ତି ଏବଂ ତାଙ୍କୁ ନିର୍ଧୁମ ମାଡ଼ ମଧ୍ୟ ମାରିଛନ୍ତି ଗ୍ରାମବାସୀ। ଭଦ୍ରକ ଛପୋଲିଆର ଏ ଘଟଣା କ'ଣ ରହୁଛି ପ୍ରକୃତରେ ପୁରା ସୂଚନା ଏବଂ ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ପିଲାଚୋର ସନ୍ଦେହରେ ଭଦ୍ରକ ସହର ଛପୋଲିଆ ନିକଟରେ ଗୋଟେ ବ୍ୟକ୍ତିଙ୍କୁ ବାନ୍ଧି ଯୋଉ ମାଡ଼ ମାରିବା ଯୋଉ ଭିଜୁଆଲରେ କଏଦ ହୋଇଛି, ଯାହାକି ତା ପାଖରୁ କିଛି ଧାରୁଆ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ଯାହାକୁ ନେଇ ଲୋକମାନେ ଯୋଉ ଗୋଟେ ଚର୍ଚ୍ଚାର ଯୋଉ ପାଲଟିଛି କିଛି ଦିନ ତଳେ, ଯେ ପିଲା ଚୋର ଆସୁଛନ୍ତି ଗାଁକୁ, ଯେ ଯେଉଁମାନେ ଅନ୍ୟ କୌଣସି ଭାଷାରେ କଥା ହେଲା ବେଳକୁ ଲୋକମାନଙ୍କର ସନ୍ଦେହ ଯେ ଉପୁଜୁଛି ଯେ ଏ ପିଲା ଚୋର ହେଇଥିବ। ଯାହାକୁ ନେଇ ବର୍ତ୍ତମାନ ଛପୁଲିଆରେ ଯୋଉ ଚିତ୍ର ଆସିଛି ଯେ ଲୋକଟିକୁ ଯୋଉ ବାନ୍ଧି ଖୁଣ୍ଟରେ ଯୋଉ ତାକୁ ମାଡ଼ ମାରିବା, ତାପରେ ଧାରୁଆ ମାରଣାସ୍ତ୍ର ମଧ୍ୟ କିଛି ଜବତ ହୋଇଛି। ଏହି ସ୍ଥାନୀୟ ଲୋକ ବାନ୍ଧି ପକେଇଲେ, ତାପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ଲୋକଟିକୁ ଉଦ୍ଧାର କରିଥିଲେ। ଯାହା ଆମେ ପୋଲିସ ସହିତ କଥା ହଉଥିଲୁ ଯେ ପୋଲିସର କହିବା କଥା ଯେ ସେ ମାନସିକ ବିକୃତ ଅଟନ୍ତି ଏବଂ ସେ ଆମ ଓଡ଼ିଶାରେ ନୁହେଁ, ବାହାର ଅଞ୍ଚଳର ଲୋକ। ସେ କୌଣସି ଆମକୁ ସଠିକ ଉତ୍ତର ଦେଇପାରୁନାହାନ୍ତି ସେ କଣ ପାଇଁ ଆସିଥିଲେ, ସେଠି କଣ ପାଇଁ ରହିଥିଲେ ଏବଂ କଣ ପାଇଁ ସେ ଏତେ ଧାରଣା ମାନସ ପାଖରେ ରଖିଥିଲେ। ତାପରେ କୌଣସି ପୋଲିସ ତାର କୌଣସି ଅନୁସନ୍ଧାନ ପାଇପାରୁନାହାନ୍ତି। କିନ୍ତୁ ପୋଲିସ ସହିତ ଆମେ କଥା ହଉଥିଲୁ, ସେ ଯାହା କହୁଥିଲେ ଯେ ମାନସିକ ବିକୃତ ଲୋକ, ସେ ସେଠାରେ ବସିଥିଲେ, ବୁଲୁଥିଲେ, ଯାହା ଲୋକମାନଙ୍କର ଗୋଟେ ସନ୍ଦେହ ଉପୁଜିଥିଲା ଯେ ପିଲା ଚୋର ଯୋଉ ଗୋଟେ ଗୁଜବ ଉଠୁଛି ଚାରିଆଡେ, ଯେ ଲୋକମାନଙ୍କର ଗୋଟେ ସନ୍ଦେହ ହେଇଥିଲା ଯେ
କିନ୍ତୁ ସୌମ୍ୟ, ଗ୍ରାମବାସୀ ଏଭଳି ସନ୍ଦେହ କାହିଁକି କଲେ ଯେ ସେ ଜଣେ ପିଲା ଚୋର ଏବଂ ତାଙ୍କୁ ସନ୍ଦେହରେ ଏଭଳି ବାନ୍ଧିକି ମାଡ଼ ମାରିଲେ?
ଦେଖନ୍ତୁ, ନିହାତି ଭାବେ ଏ ଯୋଉ ଗୁଜବ ଯୋଉ ସାମାଜିକ ଗଣମାଧ୍ୟମ ହଉ ଯୋଉ ପ୍ରଚାର ହେଉଛି ଯେ ପିଲା ଚୋର କିଛି ଆସୁଛନ୍ତି ଅନ୍ୟ ରାଜ୍ୟରୁ, ଯେ ଲୋକମାନଙ୍କ ସତର୍କ ରୁହନ୍ତୁ, ଏ ଯୋଉ ଗୁଜବ ପ୍ରଚାରିତ ହବା ଦ୍ୱାରା ଲୋକମାନେ ମଧ୍ୟ ଏ ଯୋଉ ଗୁଜବକୁ ନେଇ ଅନେକ, କେବଳ ଏ ଭଦ୍ରକ ନୁହେଁ, ବିଭିନ୍ନ ଆଡେ ଦେଖୁଥିବେ ଏ ଯୋଉ ଚିତ୍ର ଆସୁଛି ସାମ୍ନାକୁ। ଆଜି ଯୋଉ ଭଦ୍ରକର ମଧ୍ୟ ଚିତ୍ର ଆସିଛି, ପୂର୍ବରୁ ମଧ୍ୟ ଭଦ୍ରକର କିଛି ଚିତ୍ର ଆସିଥିଲା। ଆଜି ଯୋଉ ଘଟଣା ଘଟିଛି, ଏ ଯୋଉ ଗୁଜବକୁ ନେଇ ଯୋଉ ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଛି, ଲୋକମାନଙ୍କ ମଧ୍ୟରେ ସନ୍ଦେହ ଉପୁଜୁଛି, ଯେହେତୁ ଧାରଣା ମାନସ୍ତ୍ର ପାଖରେ ଅଛି, ଯେ ଲୋକ ଅନ୍ୟ ଭାଷାରେ କଥା ହଉଛି ଏବଂ ଯାହା କିଛି କହିଲା ବେଳକୁ ସେ କିଛି କହୁନାହିଁ, ଯାହାକୁ ଲୋକମାନଙ୍କ ସନ୍ଦେହ ଉପୁଜୁଛି ଯେ ଯୋଉ ପିଲା ଚୋର ଗୁଜବ ଯୋଉ ପ୍ରଚାର ହଉଛି, ଇଏ ସେ ପିଲା ଚୋର, ଯାହାକୁ ଭାବି ଲୋକମାନେ ଏ ଯେ ଶିକ୍ଷିତ ସମାଜରେ ସିଏ ସବୁ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବଂ ଭଦ୍ରକ ଛପୋଲିଆରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଜଣେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ନେଇକି ଲୋକ ପିଲା ଚୋର ସନ୍ଦେହ କରିଛନ୍ତି ଏବଂ ତାଙ୍କୁ ବାନ୍ଧିଛନ୍ତି, ତାଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ସେଠାରୁ ତାଙ୍କୁ ଉଦ୍ଧାର କରିଛି।